ବଢ଼ୁଛି ପିଲାଙ୍କୁ ବିପଦ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ମାନେ ରଖିଛୁ। ସ୍କୁଲକୁ ପିଲାମାନେ ଫେରୁଛନ୍ତି, ଅନଲାଇନରୁ ଅଫଲାଇନ୍ ପ୍ରକ୍ରିୟାକୁ ଆଗଭର ହେଉଛନ୍ତି ଆସିବା ପାଇଁ ଏବଂ ତାରି ଭିତରେ ଯେହେତୁ ପୁଣି ସ୍କୁଲରେ କରୋନା ଭାଇରସ ଭୟ ସୃଷ୍ଟି ହୋଇଛି, ପିଲାଙ୍କ ପାଇଁ ବିପଦ ନିଶ୍ଚୟ ଏଠି ଦେଖାଯାଉଛି। ସୁନ୍ଦରଗଡ଼ ପରେ ମୟୂରଭଞ୍ଜ ଜିଲ୍ଲାରେ ସ୍କୁଲ ଛାତ୍ରୀ କରୋନା ସଂକ୍ରମିତ ହୋଇଛନ୍ତି। କରଞ୍ଜିଆ ଚମକପୁର ସରକାରୀ ଆବାସିକ ବାଳିକା ବିଦ୍ୟାଳୟରୁ 26 ଛାତ୍ରୀ କରୋନା ପଜିଟିଭ୍ ବାହାରିଛନ୍ତି। ଏହାପରେ ସ୍କୁଲକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ। ବିଦ୍ୟାଳୟରେ 24 ଘଣ୍ଟିଆ ଆମ୍ବୁଲାନ୍ସ ସହ ଡାକ୍ତର ରହିଛନ୍ତି। ସ୍କୁଲରେ କରଞ୍ଜିଆ ଉପଜିଲ୍ଲାପାଳ, ଆଇଟିଡିଏ ପିଏ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆବାସିକ ବିଦ୍ୟାଳୟରେ ମୋଟ 259 ଜଣ ପିଲା ରହି ପାଠ ପଢ଼ୁଥିବା ବେଳେ 20 ଜଣ କର୍ମଚାରୀ ଅଛନ୍ତି। କିଛି ଦିନ ପୂର୍ବରୁ କିଛି ଛାତ୍ରୀ ଅସୁସ୍ଥ ଅନୁଭବ କରିବା ପରେ ସେମାନଙ୍କର କରୋନା ପରୀକ୍ଷା କରାଯାଇଥିଲା ଆଉ ସେମାନଙ୍କ ଭିତରୁ 26 ଜଣ ପିଲା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଆଉ 15 ଜଣଙ୍କ ସ୍ୱାବ୍ ଟେଷ୍ଟ ପାଇଁ ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ସବୁ ଚିହ୍ନଟ ଆକ୍ରାନ୍ତଙ୍କୁ ବିଦ୍ୟାଳୟ ପରିସରରେ ସଙ୍ଗରୋଧରେ ରଖାଯାଇଛି।
କରିଦେଇଛୁ। ପିଲାମାନଙ୍କୁ ସବୁ ଟେଷ୍ଟ କରାହେଇଛି, ମେଡ଼ିସିନ ଦିଆହେଇଛି ଏବଂ ସମସ୍ତେ ତାଙ୍କ ଉପରେ ଡକ୍ଟର ଟିମ୍ ରହିଛନ୍ତି, ତୀକ୍ଷ୍ଣ ନଜର ରଖାହେଇଛି। ବର୍ତ୍ତମାନ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ, କିଛି ପ୍ୟାନିକ୍ ହେଇନାହିଁ, କିଛି ଅସୁବିଧା ହେଇନାହିଁ ଏବଂ ଏଟାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାହେଇଛି, ସମସ୍ତଙ୍କୁ ରେଷ୍ଟ୍ରିକ୍ସନ୍ କରାହେଇଛି ଆଉ ଟେଷ୍ଟ ବି କରାହେଉଛି। ସବୁ ଷ୍ଟୁଡେଣ୍ଟଙ୍କୁ ଟେଷ୍ଟ କରାହେଇଛି, ସବୁ ଷ୍ଟାଫ୍, ତାଙ୍କର teaching staff, non teaching staff ସମସ୍ତଙ୍କୁ ଟେଷ୍ଟ କରିଦିଆହେଇଛି। ବର୍ତ୍ତମାନ ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ପ୍ରତ୍ୟେକ ପିଲାଙ୍କର ଯେଉଁ ଗାର୍ଡ଼ିଆନ୍ ଯେଉଁ ଆସିଥିଲେ କିମ୍ବା ତାଙ୍କ ଗାଁ କେଉଁ କେଉଁ ଗାଁରୁ ଆସିଥିଲେ, ସେଟାକୁ ଆମେ କଣ୍ଟାକ୍ଟ କରିବା ଏବଂ ଟ୍ରେସିଂ କରିବା ଏବଂ ତାଙ୍କର ସ୍ୱାବ୍ କଲେକ୍ସନ୍ କରିବା ଏବଂ ସେଟା ଇଏ ବାହାରିଲା ପରେ, କିନ୍ତୁ କୋଭିଡ଼-19 ହେଲା ପରେ ଯଦି ସେଇ ଅନୁସାରେ ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଏନ୍ଏମ୍ ଦିଦି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେମାନଙ୍କ ଭିତରେ କେମିତି ସୋସିଆଲ ଡିଷ୍ଟାନ୍ସ ରହିବ, ସାମାଜିକ ଦୂରତା, ସେଇ ଅନୁଯାୟୀ ସେମାନଙ୍କୁ ଶିକ୍ଷା ଦିଆଯାଇଛି।
ଏପଟେ କୋଭିଡର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ମଧ୍ୟ ରାଜ୍ୟ ସରକାର ଚିନ୍ତା ପ୍ରକଟ କରିଛନ୍ତି। ସଂକ୍ରମିତ ଦେଶରୁ ଆସୁଥିବା ଯାତ୍ରୀଙ୍କ ଉପରେ କଡ଼ାକଡ଼ି ନଜର ରଖାଯାଉଛି। ବିଦେଶରୁ ଆସୁଥିବା ସବୁ ଯାତ୍ରୀଙ୍କର ହେବ କୋଭିଡ ଟେଷ୍ଟ। ସେମାନଙ୍କ ପାଇଁ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ କରାଯିବ। ପଜିଟିଭ୍ ଚିହ୍ନଟ ହେଲେ ସେମାନଙ୍କ ଜିନୋମ୍ ସିକ୍ୱେନ୍ସିଂ ହେବ ଏବଂ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ଏବଂ ଖୁବ୍ ଶୀଘ୍ର ଓମିକ୍ରନ୍ ନେଇ ରାଜ୍ୟ ସରକାର ଗାଇଡଲାଇନ୍ ଆଣିବେ ବୋଲି ମଧ୍ୟ ସେ କହିଛନ୍ତି। ଏହା ସହ ସ୍କୁଲ ଗୁଡ଼ିକରେ କୋଭିଡ ଲକ୍ଷଣ ନେଇ ମଧ୍ୟ ପରାମର୍ଶ ସେ ଦେଇଛନ୍ତି। ଲକ୍ଷଣ ଥିଲେ ଛାତ୍ର, ଶିକ୍ଷକ, ଅଭିଭାବକଙ୍କୁ ସ୍କୁଲ ନ ଆସିବାକୁ ପରାମର୍ଶ ଦିଆଯାଉଛି। ହଷ୍ଟେଲ, ଜନଗହଳି ସ୍ଥାନଗୁଡ଼ିକ ଉପରେ ନଜର ରଖାଯାଉଛି।
ଯେଉଁମାନେ particularly African country and Hong Kong ଆଦି ଏରିଆରେ ଆସୁଛନ୍ତି, ସେମାନେ ପହଞ୍ଚିଲା ପରେ ତାଙ୍କୁ ଟେଷ୍ଟିଂ କରାଯିବ। ମାନେ ପଜିଟିଭ୍ ବାହାରୁଛନ୍ତି, ସେମାନଙ୍କୁ ଆଇସୋଲେସନ୍ କରାଯିବ, ତାଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଯିବ, ହ୍ୱେଦର ଏଇ ସବ୍ ଗ୍ରୁପ୍ ଆମର ଏଠି ଡିଟେକ୍ସନ୍ ହେଉଛି କି ଜାଣିବା ପାଇଁ। ଇଏ ସରକାର ଜଣେଇଛନ୍ତି, ତାପରେ ପଦକ୍ଷେପ ନିଆହେଉଛି। ଯେଉଁଠି ବି ବାହାରୁଛି, ଆପଣ ସୁନ୍ଦରଗଡ଼ କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ଗତକାଲି ମୟୂରଭଞ୍ଜରେ ଗତକାଲି ଜଣାପଡ଼ିଛି, ସୁନ୍ଦରଗଡ଼ ଏବଂ ଭୀମସାର, ଇଏ ସବୁ ଜାଗାରେ ତ୍ୱରିତ ଆକ୍ସନ୍ ନିଆହେଇଛି। ତୁରନ୍ତ ଆମର ଟିମ୍ ଯାଇ ତାଙ୍କର ଟେଷ୍ଟ କରାହେଇଛି। ଯେଉଁମାନେ ପଜିଟିଭ୍ ବାହାରିଛନ୍ତି, ତାଙ୍କ ଆଇସୋଲେସନ୍ କରାହେଇଛି ଆଣ୍ଡ ଟ୍ରିଟମେଣ୍ଟ ଦିଆହେଇଛି। ଏପର୍ଯ୍ୟନ୍ତ ସିଭିଅର୍ କେହି ତା ଭିତରେ ନାହାନ୍ତି, ହସ୍ପିଟାଲାଇଜ୍ କେହି ହେଇନାହାନ୍ତି ତିନିଟା ଆଗରେ। ଏଇଟା ଗୋଟେ ବଡ଼ କଥା। ଆଗରୁ ମଧ୍ୟ ଆମେ ଜଣେଇ ଦିଆହେଇଥିଲା, ଯେଉଁମାନେ ସିମ୍ପଟମାଟିକ୍ ସେମାନେ ସ୍କୁଲକୁ ନ ଆସନ୍ତୁ। ଯେଉଁମାନେ ସିମ୍ପଟମ୍ ଡେଭଲପ୍ କରୁଛନ୍ତି, ତାଙ୍କୁ ତୁରନ୍ତ ଟେଷ୍ଟ ହେଲା ପର୍ଯ୍ୟନ୍ତ ଅଲଗା କରିକି ରଖାଯିବ।
ତେଣୁ ଯେଉଁଠି କଥା ଆସୁଛି ଯେ ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ଯେଉଁଠି ପିଲାମାନେ ପୁଣି ଥରେ ଫେରିବାକୁ ଚାହୁଁଛନ୍ତି, ଲମ୍ବା ସମୟ ଧରି ଅନଲାଇନରେ ସେମାନେ ଶିକ୍ଷା ଗ୍ରହଣ କରୁଥିଲେ ଏବଂ ଅଫଲାଇନରେ ଯେହେତୁ ପାଠ ପଢ଼ିବାରେ ସ୍ୱାଭାବିକ ଭାବରେ ଅନଲାଇନରେ ଅସୁବିଧା ସୃଷ୍ଟି ହୋଇଥାଏ, ମାନେ ଶିକ୍ଷକଙ୍କ ସହିତ ରହି ପାଠ ପଢ଼ିବାର ଯେଉଁ ବ୍ୟଗ୍ରତା ରହିଛି, ସେ ବ୍ୟଗ୍ରତା ଯେତେବେଳେ ସରିବାକୁ ଆସୁଥିଲା, ଅର୍ଥାତ୍ ପୁଣି ଥରେ ସ୍କୁଲ ମୁହାଁ ପିଲାମାନେ ହେଉଥିଲେ, ସେତିକି ବେଳେ ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଚିନ୍ତା ପ୍ରକଟ କରାଯାଉଛି। ସେତିକି ବେଳେ ଦେଖାଯାଉଛି ଅନେକ ଶିକ୍ଷାନୁଷ୍ଠାନ ଏବଂ ଆବାସିକ ଯେଉଁ ସ୍କୁଲ ଗୁଡ଼ିକ ରହିଛି, ସେଠୁ ପିଲାଏ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ତେଣୁ ନିହାତି ଭାବରେ ଯେତେବେଳେ ପିଲାମାନେ ଟୀକା ନେଇନାହାନ୍ତି, ଚିନ୍ତାଟି ବଢ଼ୁଛି ଯେ ପିଲାମାନେ ବିପଦ ଘେରକୁ ଚାଲି ଯାଉନାହାନ୍ତି ତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଏବଂ ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଡକ୍ଟର କୋଟା, ସ୍ୱାଗତ। ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ସ୍ଥିତି କେତେ ଗମ୍ଭୀର ବୋଲି ଆପଣ ଭାବୁଛନ୍ତି, ଯେହେତୁ ପିଲାମାନେ ସ୍କୁଲକୁ ପୁଣି ଥରେ ଫେରୁଛନ୍ତି?
କରୁଥିଲେ ତୃତୀୟ ଲହରୀର ଆସିବା ସମ୍ଭାବନାଟି ବହୁତ କମ ରହିଛି, କାରଣ ବର୍ତ୍ତମାନ ବିଶ୍ୱ ସାରା ତୃତୀୟ ଲହରୀର ମୁଖ୍ୟ କାରକ ରହିଛି ଡେଲ୍ଟା, ଯୋଉଟା କି ଅଲରେଡି ଭାରତରେ ବହୁ ସଂଖ୍ୟାରେ ଲୋକଙ୍କୁ ସଂକ୍ରମିତ କରିସାରିଛି। ତେଣୁ ଯୋଉ ମାନେ ସେରୋ ସର୍ଭିଲେନ୍ସରେ ବି ବହୁ ମାତ୍ରାରେ ସେରୋ ପଜିଟିଭିଟି ଆସୁଛି। ପ୍ରୋବାବଲି ଆମର ଡେଲ୍ଟା ବିରୁଦ୍ଧରେ ଆମ ଦେହରେ ଆଣ୍ଟିବଡି ରହିଛି ବୋଲି ଭାବୁଥିଲେ, କିନ୍ତୁ ବର୍ତ୍ତମାନ ଯୋଉ ଲଗାତାର ତିନୋଟି ଘଟଣା ଘଟିଛି, ପ୍ରଥମତଃ ସୁନ୍ଦରଗଡ଼ ଜିଲ୍ଲା, ତାପରେ ଆମର ବୁର୍ଲାରେ ପିଲାମାନେ ଆକ୍ରାନ୍ତ ହେଲେ, ବର୍ତ୍ତମାନ ଆଜି କରଞ୍ଜିଆରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ଗୋଟେ ନିଶ୍ଚୟ ଚିନ୍ତାର କାରଣ ରହୁଛି କୋଉଠି ନା କୋଉଠି ଗୋଟେ।
ସୁନ୍ଦରଗଡ଼ରେ ମଧ୍ୟ ଆକ୍ରାନ୍ତ ହୋଇଥିଲେ ଆବାସିକ ସ୍କୁଲରେ।
ନିଶ୍ଚୟ, ହଁ। ତେଣୁ ବର୍ତ୍ତମାନ କୋଉଠି ନା କୋଉଠି ଗୋଟେ ସବକ୍ଲିନିକାଲ ଇନଫେକ୍ସନ ସଞ୍ଚାର ହେବାର କାରଣ, ମାନେ ଗୋଟେ ବହୁତ ବଡ ଉଦାହରଣ ସାମ୍ନାକୁ ଆସିଛି। ଗୋଟେ କଥା ମୁଁ କହି ରଖିବାକୁ ଚାହେଁ ଯେ ଆମେ ଯୋଉ ବାରମ୍ବାର କହୁଛେ ଇନକ୍ୟୁବେସନ ପିରିୟଡ, ମାନେ ଭାଇରସ ଶରୀରରେ ପ୍ରବେଶ କଲା ଠାରୁ ପ୍ରଥମ ଲକ୍ଷଣ ଯେବେ ଚିହ୍ନଟ ହୁଏ, ତେଣୁ ଏଇ ଅବସ୍ଥାରେ ପିଲାଙ୍କ ଦେହରେ ଲକ୍ଷଣ ନଥାଏ। ଏହି ପିଲାମାନେ ଯୋଉ ଯେତେ ଲୋକଙ୍କ ସଂସ୍ପର୍ଶରେ ଆସିଥିବେ, ଏହି ପିଲାଙ୍କ ଠାରୁ ସେମାନଙ୍କ ଦେହକୁ ମଧ୍ୟ ବ୍ୟାପିଯିବାର ସମ୍ଭାବନା ବହୁ ମାତ୍ରାରେ ରହିଛି। ତେଣୁ ଯେମିତି ଆପଣ ଯୋଉ ସେଇଠାର ବି ପ୍ରକଳ୍ପ ନିର୍ଦ୍ଦେଶକ କହୁଥିଲେ ଯେ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ନିହାତି ରୂପେ ଆବଶ୍ୟକ। ତେଣୁ ଯୋଉ ସ୍କୁଲ ଖୋଲିବ ଏବଂ ସାମାନ୍ୟତା ଆଡକୁ ଆମେ ଧୀରେ ଧୀରେ ଫେରିବା ଯୋଉ ଆଶା ସଞ୍ଚାର ହଉଥିଲା, ପ୍ରୋବାବଲି ସେଇଟା ଗୋଟେ ବଡ ଧକ୍କା ଲାଗିଛି। କିନ୍ତୁ ଯାହା ବି ହଉନା କାହିଁକି, ଆମକୁ ମାନେ ସାମାନ୍ୟତା ଆଡକୁ ନିଶ୍ଚୟ ରୂପେ ଆଗେଇ ଅଗ୍ରସର ହେବାକୁ ପଡିବ ଏବଂ ଯୋଉ ନିୟମାବଳୀ ରହିଛି ତାକୁ ଏମିତି କେମିତି ଆମେ କଡାକଡି ରୂପେ ପାଳନ କରିବା, ସେଥିପ୍ରତି ଧ୍ୟାନ ଦେବା ଦରକାର।
ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ଶିକ୍ଷାବିତ୍ ହିସାବରେ ଆପଣ କେମିତି ଦେଖୁଛନ୍ତି ଯେ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଏ ଦୁଇଟି ଭିତରେ ସମନ୍ୱୟ ରଖିପାରିବା ଆମେ, ଏବଂ ପିଲାମାନେ ଯେତେବେଳେ ସ୍କୁଲକୁ ଫେରୁଛନ୍ତି, ସ୍ୱାଭାବିକତା ଆଡ଼କୁ ଆମେ ଅଗ୍ରସର ହେଉଛେ ବୋଲି ଆଶା କରୁଥିଲେ, ସେତିକି ବେଳେ ନୂଆ ଭୂତାଣୁ ତା ସହିତ ମାନେ ଅନେକ ସଂକ୍ରମିତ ମଧ୍ୟ ସ୍କୁଲ ଗୁଡ଼ିକରେ ହେଉଛନ୍ତି, ଇଏ କେତେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ ହୋଇପାରେ ଶିକ୍ଷା ଦୃଷ୍ଟିକୋଣରୁ?
ନିଶ୍ଚିତ ଭାବେ, ଯେହେତୁ ଅଫଲାଇନ ଶିକ୍ଷା ବହୁତ ଦିନ ଧରି ବନ୍ଦ ରହିଥିଲା, ଆଉ ଅଧିକ ବିଳମ୍ବ କରିବା ଉଚିତ ନଥିଲା। ସେଇ ଦୃଷ୍ଟିରୁ ପର୍ଯ୍ୟାୟକ୍ରମେ ଦଶମ, ଏକାଦଶ, ଦ୍ୱାଦଶ, ନବମ, ଅଷ୍ଟମ ଏମିତି ଖୋଲାଗଲା ଏବଂ ଷଷ୍ଠ ସପ୍ତମ ବି ଖୋଲାଗଲାଣି ଏବଂ ପଞ୍ଚମ ପର୍ଯ୍ୟନ୍ତ ଛୋଟ ପିଲାଙ୍କୁ ପାଇଁ ଖୋଲା ଯାଇନାହିଁ। ତେବେ ଏଇ ପରିପ୍ରେକ୍ଷୀରେ ଆମେ ଦେଖିଲୁ ଯେ ସୁନ୍ଦରଗଡ଼, ତାପରେ ବୁର୍ଲା, ତାପରେ ଏବେ କରଞ୍ଜିଆରେ ଯେଉଁ ବ୍ୟାପିଛି, ଏଟା ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଦୁଃଖଦାୟକ ବିଷୟ। ଯେମିତି ଅନ୍ୟ ରାଜ୍ୟରେ ମଧ୍ୟ ଯେଉଁମାନେ ଆଗରୁ ଖୋଲି ଦେଇଥିଲେ, ତାଙ୍କର ମଧ୍ୟ କରୋନା ସବୁ ବ୍ୟାପିଥିଲା। ତେଣୁ ଆମର ବହୁତ ଡେରିରେ ସ୍କୁଲ ଖୋଲାଗଲା ଏବଂ ପର୍ଯ୍ୟାୟକ୍ରମେ ଖୋଲା ଯାଉଛି। ତେଣୁ ଆମେ ଆଶା କରିବା ଯେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏବଂ ସ୍କୁଲ ଆଡମିନିଷ୍ଟ୍ରେସନର ଆଉ ଯୋଉମାନେ ଅଛନ୍ତି, DO ବା ବିଓ, ଏମାନେ ସବୁ ଅଧିକ ସତର୍କତା ଅବଲମ୍ବନ କରିକି ଏଇ ତିନିଟା ଜିନିଷ, ସାନିଟାଇଜେସନକୁ ଠିକ ଭାବରେ ଇଏ କରିବେ, ପିଲାମାନଙ୍କୁ ମାସ୍କ ଦେବା ବିଷୟରେ ଏବଂ ମାସ୍କ ସବୁବେଳେ ରଖିବା, ସ୍କୁଲ ଯେତିକି ସମୟ 3 ଘଣ୍ଟା, 4 ଘଣ୍ଟା, 3 ଘଣ୍ଟା ତ ରହୁଛନ୍ତି, ସେ 3 ଘଣ୍ଟା ମାସ୍କ ପିଲାମାନେ କେମିତି ରଖିବେ ଏବଂ ସୋସିଆଲ ଡିଷ୍ଟାନ୍ସ, ସେଇଟା ବଡ କଥା। ମୁଁ ଭାବୁଛି ବୋଧେ ଯୋଉ ଦୁଇ ତିନିଟା ଜାଗାରେ ହେଇଛି, ଆମର ସୁନ୍ଦରଗଡ଼ରେ ଏବଂ ଏବେ କରଞ୍ଜିଆରେ ହେଲା, ଆଉ ଭୀମସାର ତ ହେଇଥିଲା, ମେଡିକାଲ ଇଏରେ ହେଇଥିଲା, ସେମାନଙ୍କର ବୋଧେ ସୋସିଆଲ ଡିଷ୍ଟାନ୍ସ ଟିକେ ମେଣ୍ଟେନ କରାଯାଇ ନଥିବ ବୋଧେ। କାହିଁକି ନା ଯେହେତୁ ଆବାସିକ
ରିପୋର୍ଟ ଅନ୍ୟ ସ୍ଥାନ କେତେ ଗୁଡ଼ିଏ ସ୍ଥାନରୁ ଆସି ନଥାଇପାରେ, କିନ୍ତୁ ଆପଣ ଦେଖିବେ ଯେ ଦେଶରେ ଅନେକ ସ୍କୁଲରେ ସେଭଳି ସୂଚନା ମଧ୍ୟ ଆସୁଛି, ରିପୋର୍ଟ ମଧ୍ୟ ଆସୁଛି। ଦେଶରେ ମୁଁ କହୁଛି ଯେ ଦେଶରେ ଅନେକ ସ୍କୁଲରେ ଏଇଭଳି ସ୍ଥିତି ଆମେ ସାମ୍ନା କରୁଛେ। ତେଣୁ ଶିକ୍ଷା ବ୍ୟବସ୍ଥାକୁ ପୁଣି ଥରେ ସ୍ୱାଭାବିକ କରିବା ପାଇଁ ବର୍ତ୍ତମାନ ସମୟଟି କେମିତି ଦେଖୁଛନ୍ତି ଏବଂ ଯଦି କରା ନ ଯାଇ ପାରୁଛି, ପିଲାମାନଙ୍କ ଉପରେ କେତେ ପ୍ରତିକୂଳ ପ୍ରଭାବ ଏହାର ପଡ଼ିବ?
ନା, ଶିକ୍ଷା ବ୍ୟବସ୍ଥାକୁ ସ୍ୱାଭାବିକ କରିବା ପାଇଁ ସରକାରୀ ସ୍ତରରେ ଏବଂ ଅଭିଭାବକ ସ୍ତରରେ ଏବଂ ଶିକ୍ଷା କର୍ମୀ, ଶିକ୍ଷକ ଏମାନଙ୍କ ସ୍ତରରେ, ତିନି ସ୍ତରରେ ରୀତିମତ ପ୍ରଚେଷ୍ଟା ହେବା ଦରକାର। ବିଶେଷ କରି ଏଇ ଯୋଉ ସୋସିଆଲ ଡିଷ୍ଟାନ୍ସ ଯୋଉ ପିଲାଙ୍କୁ ମେଣ୍ଟେନ କରିବା କଥା କ୍ଲାସ ରୁମରେ, ଯେ ସେଇଟା ହୁଏତ ସମ୍ଭବ ହେଇପାରିନି କେତେ ଜାଗାରେ, କାରଣ କ୍ଲାସ ରୁମର ଅଭାବ। ଏବଂ ସେ କ୍ଷେତ୍ରରେ ଯଦି ଅଡ୍ ଆଣ୍ଡ ଇଭିନ୍ ଏଇ ଇଏରେ ଅଧେ ଦିନ ଅଧା ପିଲା ଆସନ୍ତେ, ଆଉ କିଛି ଦିନ ଅନ୍ୟ ପିଲା ଆସନ୍ତେ, ଏଇ ଟାଇପର କରାଯାନ୍ତା, ତାହେଲେ ସୋସିଆଲ ଡିଷ୍ଟାନ୍ସଟା ଠିକ ଭାବେ ମେଣ୍ଟେନ କରି ହୁଅନ୍ତା। ମୁଁ ଭାବୁଛି ଆଉ ମାସ୍କ ଆଉ ହାତ ଧୁଆ ଏଗୁଡା ତ ଶିକ୍ଷକ ମାନେ ଠିକ ଦେଖୁଥିବେ ଏବଂ କରୁଛନ୍ତି, କିନ୍ତୁ ଆଉ ସାନିଟାଇଜେସନ ମଧ୍ୟ ସରକାରଙ୍କ ତରଫରୁ ଏବଂ ସ୍କୁଲ କର୍ତ୍ତୃପକ୍ଷ ବି ତାକୁ ଦେଖିବା କଥା ଯେ ସାନିଟାଇଜେସନ ଠିକ ଭାବରେ ହଉଛି କି ନା। ଯଦି ସମସ୍ତେ ଆମେ ସତର୍କ ରହିବା, ତାହେଲେ ଏଇ ଶିକ୍ଷା ବ୍ୟବସ୍ଥାକୁ ଆଉ ବନ୍ଦ ନ କରି ଧୀରେ ଧୀରେ ଖୋଲିବା ପର୍ଯ୍ୟାୟ ଯାହା
ଶିକ୍ଷା ସ୍ୱାସ୍ଥ୍ୟ ଭିତରେ ସମନ୍ୱୟ ରଖା
ତା ସହିତ ସରକାର ମଧ୍ୟ ଟୀକା ଦେବା ପାଇଁ ଯୋଉ ଛୋଟ ପିଲାମାନଙ୍କୁ, ସେଇଟା ମଧ୍ୟ ଯଥାଶୀଘ୍ର ଆରମ୍ଭ କରିଦେବା ଉଚିତ।
ଡକ୍ଟର କୋଟା, ଯେଉଁ ଟୀକା କଥାଟି ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା କହୁଛନ୍ତି, ଆମେ ଦେଖିଲେ ଯେ କିଭଳି ଭାବରେ ଯେତେବେଳେ ଟୀକା ଦେବା ପାଇଁ ଯେଉଁ ବ୍ୟଗ୍ରତା ସାଧାରଣ ଲୋକଙ୍କ ଭିତରେ ରହିଥିଲା ବା ସେଭଳି ପ୍ରକ୍ରିୟା ବୈଜ୍ଞାନିକମାନେ ମଧ୍ୟ ଆପଣାଉଥିଲେ ଏଇଥିପାଇଁ ଯେ ଯେତେ ଜଲ୍ଦି ହେବ ଲୋକେ ଟୀକାକରଣ ଭିତରକୁ ଆସିବା ଦରକାର, ତାହେଲେ ହିଁ ଆମେ ସାମଗ୍ରିକ ଭାବରେ କରୋନା ବିରୋଧରେ ଲଢ଼େଇକୁ ଗୋଟେ ପୂର୍ଣ୍ଣାଙ୍ଗ ସ୍ଥିତିକୁ ନେଇପାରିବା ଆଶା କରୁଥିଲେ। କିନ୍ତୁ ଯେଉଁ ପ୍ରକାରର ସେତେବେଳେ ବ୍ୟଗ୍ରତା ବଡ଼ମାନଙ୍କ କ୍ଷେତ୍ରରେ ରହିଥିଲା, ପିଲାମାନଙ୍କ କ୍ଷେତ୍ରରେ ସେଇଭଳି ଟିକେ ପରିଲକ୍ଷିତ ହେଲା ଭଳି ଲାଗୁନାହିଁ କି?
ନିଶ୍ଚୟ, ମାନେ ଦେଖନ୍ତୁ, 3 ମାସ ତଳେ ମୁଁ ମାନେ ଭଲ ଭାବେ ମନେ କରିପାରୁଛି, ଯେତେବେଳେ ମୁଁ ଆପଣଙ୍କ ସହ ମଧ୍ୟ ଆଲୋଚନା କରୁଥିଲି, ବିଶେଷ କରି ଆମର ଯୋଉ କୋଭାକ୍ସିନ ର ପିଲାମାନଙ୍କ ଟ୍ରାଏଲ ରହିଥିଲା, ତା ଛଡା ଜାଇକୋଭ ଡି ର ମଧ୍ୟ ରହିଥିଲା ଆମର ପିଲାମାନଙ୍କ ପାଇଁ ଭ୍ୟାକ୍ସିନ। ତା ଛଡା କିଛି ମାତ୍ରା ଆମେ ଶୁଣିବାକୁ ପାଇଲେ ଯେ ସିପ୍ଲା ବି ମଡର୍ନା ଭ୍ୟାକ୍ସିନ ଆଣିବା ପାଇଁ ମଧ୍ୟ ସହମତି ମାନେ ବ୍ୟକ୍ତ କରିଛି। ତେଣୁ ଏଇ ଯୋଉ ପରିପ୍ରେକ୍ଷୀରେ ଯୋଉ ପିଲାମାନଙ୍କ ପାଇଁ ଭ୍ୟାକ୍ସିନ ଯୋଉଟା ଆସିବାର ଥିଲା ମାର୍କେଟକୁ, ସମହାଉ ସେଇଠି ଆମେ କୋଉଠି ନା କୋଉଠି ନିଶ୍ଚୟ ପଛଘୁଞ୍ଚା
ଏବଂ ଏଇ ଯୁକ୍ତିଟି ମଧ୍ୟ କିଛି ଦିନ ତଳେ ଏଭଳି ଦେଖାଗଲା ଯେ ପିଲାମାନଙ୍କର ମାନେ ରୋଗ ପ୍ରତିରୋଧକ ଶକ୍ତି ଯଥେଷ୍ଟ ଅଧିକ ରହିଛି, ସେଭଳି ସଂକ୍ରମିତ ହେବେ ନାହିଁ। ଏ ଯୁକ୍ତିଟି ମଧ୍ୟ କିଛି କିଛି ବିଶେଷଜ୍ଞମାନେ କରିଛନ୍ତି।
ନିଶ୍ଚୟ, ଏଇଟା ତ ଗୋଟେ ଆମର ଇଣ୍ଡିଆନ ଏକାଡେମୀ ଅଫ ପେଡିଆଟ୍ରିସିଆନ ରହିଛି, ସେ ମଧ୍ୟ ଏଇ କାରଣ ଜାହିର କରିଥିଲେ କୋଉଥିପାଇଁ କି ପିଲାମାନଙ୍କ କ୍ଷେତ୍ରରେ ଅଧିକ ଭୟାବହ ରୋଗ ହୁଏ ନାହିଁ। କିନ୍ତୁ ଯାହା ବି ହଉନା କାହିଁକି, ପିଲାମାନେ ଯଦି ଆକ୍ରାନ୍ତ ନୁହନ୍ତି, ପିଲାମାନେ ଯୋଉ ଘରକୁ ଫେରିଲା ପରେ ଯୋଉ ବୟସ୍କ ଲୋକଙ୍କ ସଂସ୍ପର୍ଶରେ ଆସିବେ ଅଥବା ଯୋଉ ଅନ୍ୟାନ୍ୟ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତି ଅଛନ୍ତି ସେମାନଙ୍କ ସଂସ୍ପର୍ଶରେ ଆସନ୍ତି, ତାହେଲେ ସେଇଟା ଗୋଟେ ବହୁତ ବଡ ମାନେ ଅଘଟଣକୁ ନିଶ୍ଚୟ ରୂପେ ମାନେ ରୂପ ଦେବାକୁ କିଛି ଅସମ୍ଭବ ଆମେ କହିପାରିବା ନାହିଁ। ତେଣୁ ପିଲାମାନଙ୍କ ଭ୍ୟାକ୍ସିନେସନ ପ୍ରକ୍ରିୟାଟା କଣ ଷ୍ଟେଟସ, ତାହା ଆମେ ବିଗତ 2 ମାସ ଧରି ମୁଁ ଯଦି ଠିକରେ କହୁଛି ତାହେଲେ ତା ଷ୍ଟେଟସ ଆମେ ଅପଡେଟ ପାଉନାହିଁ। ତେଣୁ ମୁଁ ଭାବୁଛି ସେଥିପ୍ରତି ମଧ୍ୟ ସରକାର ନିଶ୍ଚୟ ରୂପେ ଧ୍ୟାନ ଦେବା ଦରକାର।
ତେଣୁ ଯାହା ବି ହେଉନା କାହିଁକି, ଯେଉଁ ପ୍ରକ୍ରିୟାଟି ରହିଛି ଟୀକାକରଣ ପ୍ରକ୍ରିୟା ପିଲାଙ୍କ କ୍ଷେତ୍ରରେ, ତାକୁ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି, କାରଣ ନୂଆ ଭୂତାଣୁ ବର୍ତ୍ତମାନ ଚିନ୍ତା ପୁରା ବିଶ୍ୱରେ ସୃଷ୍ଟି କଲାଣି। ବିଶେଷ କରି ଶିକ୍ଷା ବ୍ୟବସ୍ଥା ପୁଣି ଥରେ ପ୍ରଭାବିତ ନ ହେଉ, ଅନ୍ତତଃ ସେ ବାବଦରେ ପ୍ରତ୍ୟେକ ସରକାର ଗୁରୁତ୍ୱର ସହିତ ଚିନ୍ତା କରିବା ଦରକାର, ଯେଉଁଠି ଆବଶ୍ୟକ ମଧ୍ୟ ହେଉଛି ଚାପ ପ୍ରୟୋଗ କରିବାର ଦରକାର ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନୀଲ କୋଟା, ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ଆଲୋଚନାର ଆମ ସହିତ ରହିଥିବାରୁ।